ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ସାହିତ୍ୟ କ୍ଲାସ୍ କରିବା। ଆମେ ଏଇ ଯେଉଁ ବିଷୟଟି ପଢ଼ୁଥିଲେ, ଗଳ୍ପ ବିଷୟଟି, ଡାକମୁନ୍ସି ବିଷୟଟି ପଢ଼ୁଥିଲେ, ଆମର ଏଇ ବିଷୟଟି ପଢ଼ା ସରିଯାଇଛି। ଆଜି ଆମେ ଏ ବିଷୟଟିର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ ଆମର ରହିଛି। 1 ନମ୍ବର କୋଶ୍ଚିନ୍ ଆମର ରହିଛି, ହରି ସିଂ କେଉଁ ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ? ଦେଖିବ, ହରି ସିଂ କଟକ ସଦର ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ। ଖ ନମ୍ବର କୋଶ୍ଚିନ୍ ଅଛି, ମାସିକ ଦରମା ରୂପେ ହରି ସିଂଙ୍କୁ କେତେ ଟଙ୍କା ମିଳୁଥିଲା? ମାସିକ ଦରମା ରୂପେ ହରି ସିଂଙ୍କୁ 9 ଟଙ୍କା ଦରମା ମିଳୁଥିଲା। ଗ ନମ୍ବର କୋଶ୍ଚିନ୍ ଅଛି, ହରି ସିଂଙ୍କ ଦେହ କାହିଁକି କଳାକାଠ ପଡ଼ିଯାଇଥିଲା? ନା ହରି ସିଂ ତାଙ୍କ ପୁଅ ଗୋପାଳ କଥା ଚିନ୍ତା କରୁଥିଲେ। କ'ଣ ନା ତାଙ୍କ ପୁଅ କିପରି ଭଲ ପାଠ ପଢ଼ିବ, ଭଲ ମଣିଷ ହେବ, ସେଥିପାଇଁ ସେଇ ଚିନ୍ତାରେ ତାଙ୍କ ଦେହ କ'ଣ ପଡ଼ିଯାଇଥିଲା ନା କଳାକାଠ ପଡ଼ି ଯାଇଥିଲା। ଘ ନମ୍ବର କୋଶ୍ଚିନ୍ ଅଛି, ପୋଷ୍ଟମାଷ୍ଟର ବାବୁ କେତେବେଳେ ଇଂରେଜୀ ଖବରକାଗଜ ପଢ଼ୁଥିଲେ? ପୋଷ୍ଟମାଷ୍ଟର ବାବୁ ସଞ୍ଜବେଳେ ଇଂରେଜୀ ଖବରକାଗଜ ପଢ଼ୁଥିଲେ। ତାପରେ ଉ ନମ୍ବର କୋଶ୍ଚିନ୍ ଅଛି, ହରି ସିଂଙ୍କୁ ପୋଷ୍ଟମାଷ୍ଟର ବାବୁ କାହିଁକି ଭଲ ପାଉଥିଲେ? ହରି ସିଂଙ୍କ ସେବା ପରାୟଣତା ଯୋଗୁଁ ବା ତାଙ୍କ ଯେଉଁ ସେବା ଶୁଶ୍ରୂଷା ଯୋଗୁଁ ପୋଷ୍ଟମାଷ୍ଟର ବାବୁ ତାଙ୍କୁ ଭଲ ପାଉଥିଲେ। ତାପରେ 2 ନମ୍ବର ଦେଇଛି, 2 ବା 3 ଧାଡ଼ିରେ ତିନି ବାକ୍ୟରେ ଏଇ ଉତ୍ତର ଗୁଡ଼ିକ ଆମେ ଲେଖିବା। ଏସବୁ ଗୋଟିଏ ବାକ୍ୟରେ ଉତ୍ତର ଲେଖିଲେ ଉତ୍ତର ଲେଖା ହେଲା, ଏସବୁ 2 3 ଧାଡ଼ିରେ ଉତ୍ତର ଗୁଡ଼ିକ ଲେଖିବା। ଦେଇଛି, 9 ଟଙ୍କା ଦରମାରେ ହରି ସିଂ କିପରି ଗୁଜୁରାଣ ମେଣ୍ଟାଉଥିଲେ? ଦେଖିବ, ହରି ସିଂ ଜଣେ ସରକାରୀ ପୋଷ୍ଟ ପିଅନ ଥିଲେ। ମାସକୁ 9 ଟଙ୍କା ଦରମାରୁ ନିଜେ 5 ଟଙ୍କା ଖର୍ଚ୍ଚ କରି କଟକରେ, କଟକ ମାନେ ନିଜେ 5 ଟଙ୍କା କଟକ ସହରରେ ବହୁତ କଷ୍ଟରେ ଖର୍ଚ୍ଚ କରି କ'ଣ କରୁଥିଲେ? ଖର୍ଚ୍ଚ କରି 4 ଟଙ୍କା ଗାଁରେ ଥିବା ସ୍ତ୍ରୀ ଓ ପୁତ୍ରର ଚଳିବା ପାଇଁ ପଠାଉଥିଲେ। ପୁଅର ପଢ଼ାପଢ଼ିରେ ଯେଉଁଥର ବେଶୀ ଟିକେ ଖର୍ଚ୍ଚ ଆବଶ୍ୟକ ପଡ଼େ, ସେଥର ବୁଢ଼ାକୁ ଦିନେ ଦିନେ କ'ଣ ହେବାକୁ ପଡ଼େ ନା ଉପାସ ରହିବାକୁ ପଡ଼େ। ସେଇ ଉପାସ ରହିବା ପଇସାକୁ ସେ କ'ଣ କରିଥାଏ ନା ସଞ୍ଚୟ କରି ପୁଅ ପାଖକୁ ପଠାଇଥାଏ ବା ଗାଁକୁ ପଠାଇଥାଏ। ଖ ନମ୍ବର କୋଶ୍ଚିନ୍ ଅଛି, ଗୋପାଳକୁ ଇଂରେଜୀ ପଢ଼ାଇବା ପାଇଁ ହରି ସିଂ ଇଚ୍ଛା କାହିଁକି କରିଥିଲେ ବା କାହିଁକି ଇଚ୍ଛା କରିଥିଲେ? ନା ଗୋପାଳ ଜନ୍ମଦିନଠାରୁ, ମାନେ ଗୋପାଳ ଜନ୍ମ ହେଲା ପରଠାରୁ କ'ଣ ନା ହରି ସିଂ ମନ ମଧ୍ୟରେ ଗୋଟିଏ ବଡ଼ ଉଚ୍ଚ ଆଶା ପୋଷଣ କରିଥିଲା। କ'ଣ ନା ସେ ଆଶା କରିଥିଲା ଯେ ଗୋପାଳ ମଫସଲ ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ହେବ। ତେଣୁ ସେ ଗୋପାଳକୁ ଇଂରେଜୀ ପଢ଼ାଇବା ପାଇଁ ଇଚ୍ଛା ପୋଷଣ କରିଥିଲା। ଇଂରେଜୀ ପଢ଼େଇଲେ ସିନା, ସେତେବେଳେ କ'ଣ ଇଂରେଜୀ ଟିକେ ଜାଣିଥିଲେ ବା ଇଂରେଜୀ ଟିକେ ପଢ଼ିଥିଲେ କ'ଣ ନା ସରକାରୀ ଚାକିରି ହେଇଯିବ। ସେଥିପାଇଁ ସେ କ'ଣ କରିଥିଲା ନା ତା ପୁଅ ଗୋଟିଏ ସରକାରୀ ଚାକିରି ବା ପୋଷ୍ଟ ଅଫିସରେ ସବ୍ ପୋଷ୍ଟ ଅଫିସର ହେବା ପାଇଁ ସେ କ'ଣ, ସବ୍ ପୋଷ୍ଟମାଷ୍ଟର ହେବା ପାଇଁ ସେ କ'ଣ କରିଥିଲା ନା ଇଂରାଜୀ ପଢ଼ାଇବା ପାଇଁ ଇଚ୍ଛା କରିଥିଲା। ଗ ନମ୍ବର କୋଶ୍ଚିନ୍ ଅଛି, ହରି ସିଂ ଗାଁରେ ପହଞ୍ଚି କ'ଣ ଦେଖିଲେ? ହରି ସିଂ ଗାଁରେ ପହଞ୍ଚି ଦେଖିଲେ ତାଙ୍କ ସ୍ତ୍ରୀଙ୍କର ବା ପତ୍ନୀଙ୍କର ଅବସ୍ଥା କ'ଣ ନା ଶେଷ ପ୍ରାୟ ହୋଇ ଆସିଲାଣି। ଏହା ଦେଖି ତାଙ୍କ ଆଖିର ଜ୍ୟୋତି ହଜି ଯାଇଥିଲା ଓ ସମଗ୍ର ଜଗତର ତାଙ୍କୁ କ'ଣ ନା ଅନ୍ଧକାରମୟ ଦେଖାଯାଇଥିଲା ଏବଂ ସେ କ'ଣ ହେଇଥିଲେ ନା ଭାଙ୍ଗି ପଡ଼ିଥିଲେ। ତାପରେ ଘ ନମ୍ବର କୋଶ୍ଚିନ୍ ଅଛି, ପତ୍ନୀଙ୍କ ମୃତ୍ୟୁ ପରେ ହରି ସିଂ କ'ଣ କଲେ? ଲେଖିବ କ'ଣ ନା ପତ୍ନୀଙ୍କ ମୃତ୍ୟୁ ପରେ ହରି ସିଂଙ୍କ ପ୍ରକୃତ ଗୃହ କ'ଣ ହେଲା ନା ଗାଁରେ ଥିବା ଘର ଭାଙ୍ଗିଗଲା। ସେ ଘରର ଯାହା ସବୁ ମାଲମତା ଥିଲା ସବୁ କ'ଣ କଲେ ନା ବିକିଦେଲେ। ଆଉ କଂସା ବାସନ ଯାହା ସବୁ ଥିଲା ସବୁ ବିକାବିକି କରିଦେଲେ। ବିଲବାଡ଼ି ମଧ୍ୟ ବିକାବିକି କରିଦେଲେ, କିଛି କିଛି ବିକାବିକି କରିଦେଲେ, ଆଉ କିଛି ଥିଲା। ପୁଅ ଗୋପାଳକୁ ସାଥିରେ ନେଇ କ'ଣ କଲେ ନା ନିଜେ ଯେଉଁଠି ରୁହନ୍ତି କଟକରେ, ସେଇ ତାଙ୍କ କଟକ ସେଇ ସ୍ଥାନକୁ ବା କଟକକୁ ଚାଲି ଆସିଲେ। ପୁଅକୁ ଧରିକି କଟକ ଚାଲି ଆସିଲେ। ତାପରେ ଦେଇଛି, ଚାକିରି ସରିଯିବା ପରେ ହରି ସିଂଙ୍କର କ'ଣ ଅସୁବିଧା ହେଲା? ଚାକିରି ସରିଯିବା ପରେ ହରି ସିଂଙ୍କର ଘର ଅଚଳ ହୋଇଗଲା। କାହିଁକି ନା ଯେତେବେଳେ ଚାକିରି କରୁଥିଲେ ତାଙ୍କୁ 9 ଟଙ୍କା ଦରମା ମିଳୁଥିଲା। ଯେତେବେଳେ ଚାକିରି ଚାଲିଗଲା, ପେନସନ୍ ହେଇଗଲା, ପେନସନ୍ରେ ଆଉ କ'ଣ 9 ଟଙ୍କା ମିଳିବ କି? 9 ଟଙ୍କା ସମୟରେ ବି ଚଳିବା ଭାରି କଷ୍ଟକର ହୋଇପଡ଼ୁଥିଲା। କିନ୍ତୁ ଯେତେବେଳେ ପେନସନ୍ ହେଇଗଲା, ତାଙ୍କୁ ଅଧା ମିଳିଲା, କ'ଣ ହେଲା, ତାଙ୍କର ଚଳିବାରେ ବହୁତ ଅସୁବିଧା ହେଲା। ତେଣୁ ସେ ବହୁତ କଷ୍ଟରେ ସମୟ କାଟିଲେ।
ଲୋଟା କଂସା ଯାହା ଦୁଇ ଖଣ୍ଡ ଥିଲା ତାକୁ ବିକି ଭାଙ୍ଗି ଖାଇବାକୁ ସେ କ'ଣ ହେଲେ ନା ବାଧ୍ୟ ହେଲେ। ଦେଖ ପିଲାମାନେ, ଆମର 3 ନମ୍ବରଟା ସରଳାର୍ଥ ଦେଇଛି। ଏ ସରଳାର୍ଥଟିକୁ ଆମେ ପଛରେ କରିବା। ଆଜି କେବଳ ଆମେ ଏଇ ସର୍ଟ କୋଶ୍ଚିନ୍ ଆଉ 1 ନମ୍ବର, 2 ନମ୍ବର ଡିସ୍କସନ୍ କରିନେବା। ଦେଖ ପିଲାମାନେ, 4 ନମ୍ବର ଦେଇଛି, ତଳେ ଦିଆଯାଇଥିବା ବୈଦେଶିକ ଶବ୍ଦ ଗୁଡ଼ିକର ଅର୍ଥ ପାଖ କୋଠରୀରେ ଅଛି, ଆସ ଏହାକୁ ମିଳାଇ ଲେଖିବା। ଯେପରି ରକମ, ରକମର ହେଉଛି ପ୍ରକାର। ମଫସଲ, ମଫସଲର ହେଉଛି କ'ଣ ନା ଗାଁ ଅଞ୍ଚଳ। ମାଲମତା, ମାଲମତା ମାନେ ହେଉଛି କ'ଣ ନା ଜିନିଷପତ୍ର। ଇଜ୍ଜତ, ଇଜ୍ଜତ ହେଉଛି କ'ଣ ନା ମର୍ଯ୍ୟାଦା। ଫଜିତ, ଫଜିତ ମାନେ କ'ଣ ନା ନିନ୍ଦା, ନିନ୍ଦା ବା ଗାଳି। ହରକତ, ହରକତ ମାନେ କ'ଣ ନା ହଇରାଣ। ହାଜର ମାନେ କ'ଣ ନା ଉପସ୍ଥିତ। ହାଲ ମାନେ କ'ଣ ନା ଅବସ୍ଥା। ତୋ ହାଲ କେମିତି ଅଛି ବା ତୋ ଅବସ୍ଥା, ହାଲ ମାନେ କ'ଣ? ଅବସ୍ଥା। ମିଜାଜ, ମିଜାଜ ମାନେ କ'ଣ ନା ମାନସିକ ସ୍ଥିତି। ମାନେ ଏଇଗୁଡ଼ା ସବୁ ଆମର ବୈଦେଶିକ ଶବ୍ଦ, ବୈଦେଶିକ ଶବ୍ଦ ହେଲା। ଏଗୁଡ଼ିକ ହେଉଛି ଆମର କ'ଣ ନା ଏଇ ଶବ୍ଦ ଗୁଡ଼ିକର ଅର୍ଥ। ବୁଝିପାରିଲେ ପିଲାମାନେ? ତାପରେ 5 ନମ୍ବର ଦେଖିବା ପିଲାମାନେ କ'ଣ ଦେଇଛି। ପିଲାମାନେ, 5 ନମ୍ବର କୋଶ୍ଚିନ୍ ଦେଇଛି, ତଳେ କ ସ୍ତମ୍ଭରେ କେତେ ଗୁଡ଼ିଏ ଶବ୍ଦ ଓ ଖ ସ୍ତମ୍ଭରେ ସେହି ଶବ୍ଦର ଅର୍ଥ ଦେଇଛି ଏବଂ ଗ ସ୍ତମ୍ଭରେ କ'ଣ ଦେଇଛି ନା ଏଇ ଶବ୍ଦର ଅର୍ଥକୁ ମିଶାଇକି ଗୋଟେ ବାକ୍ୟ ଗଠନ ଦେଇଛି। ତେଣୁକରି ଆମେ ତାକୁ କ'ଣ କରିବା ନା ସଜାଡ଼ିକି ଲେଖିବା। ଦେଇଛି ବାହାଲ, ବାହାଲ ମାନେ କ'ଣ? ଥଇଥାନ। ତାକୁ ବାକ୍ୟ ଗଠନ କଲେ କ'ଣ ନା ସୁରେଶ ବାବୁ ବେସରକାରୀ କାର୍ଯ୍ୟରେ ବାହାଲ ହୋଇଛନ୍ତି। ଇନଜାମ, ଇନଜାମ ଶବ୍ଦର ଅର୍ଥ ହେଉଛି କ'ଣ ନା ପ୍ରଶଂସାର ସହିତ କାର୍ଯ୍ୟ। କ'ଣ? ପ୍ରଶଂସାର ସହିତ କାର୍ଯ୍ୟ। ତାହେଲେ ନୂଆ ବର୍ଷ ଠାରୁ ଦୀପକ କାମ ଇନଜାମ କରୁଛନ୍ତି। ତାପରେ ମୁସ୍କିଲ, ମୁସ୍କିଲ ଶବ୍ଦର ଅର୍ଥ ହେଉଛି କ'ଣ ନା କଷ୍ଟ। ତାହେଲେ କଷ୍ଟ ଲେଖିକି ବାକ୍ୟ ଗଠନ କୋଉଠି ଦେଇଛି ବାକ୍ୟ ନା କାମଟି ଯେତେ ମୁସ୍କିଲ ହେଲେ ବି ରବି କରିଥାଏ। ହେଲା। ତାପରେ ମେହେରବାନୀ, ମେହେରବାନୀ ମାନେ କ'ଣ ନା ଦୟା। ମେହେରବାନୀ ମାନେ କ'ଣ? ଦୟା। ତାହେଲେ ଆହ୍ଲା ସମସ୍ତଙ୍କ ପାଇଁ ମେହେରବାନୀ କରନ୍ତି। ତାପରେ ମୁକରିର, ମୁକରିର ମାନେ ହେଉଛି କ'ଣ ନା ନିଯୁକ୍ତି। ନିଯୁକ୍ତି ହେଲେ କ'ଣ ହେବ ନା କାର୍ଯ୍ୟରେ ମୁକରିର ହେବା ଯୋଗୁଁ ସେ ସନ୍ତୁଷ୍ଟ। ଏହିପରି ଭାବରେ 5 ନମ୍ବରଟା ତୁମେ କ'ଣ କରିବ ନା ଜଏଣ୍ଟ କରିକି ତାକୁ ଗୋଟେ ସେଣ୍ଟେନ୍ସ କରିକି ଲେଖିବ। ଆଗ ଏଇ ଶବ୍ଦଟି ଲେଖିବ, ଶବ୍ଦ ପାଖରେ ଏମିତି ଦେଇକି ତାର ଅର୍ଥଟି ଲେଖିବ, ଅର୍ଥ ଲେଖିକି ହାଇପେନ୍ ଦେଇକି ତାର ବାକ୍ୟ ଗଠନଟି ଲେଖିବ। ତାର ଶବ୍ଦଟି ଲେଖିବ, ଶବ୍ଦ ପାଖରେ ତାର ଓଡ଼ିଆ ଅର୍ଥଟି ଲେଖିକି ହାଇପେନ୍ ଦେଇକି ତାର ବାକ୍ୟ ଗଠନଟି କରିବ। ତାପରେ ଦେଇଛି ଆକୁ ନେଇକି ଗୋଟିଏ ଅନୁଚ୍ଛେଦଟିଏ, ଛୋଟିଆ ଅନୁଚ୍ଛେଦଟିଏ ତୁମେ ନିଜେ ଲେଖିବ, ଗୋଟେ ଗପ ଭଳିଆ ତୁମେ ଲେଖିବ। ହେଲା, ଏଟା ନିଜେ କରିବାକୁ ଚେଷ୍ଟା କରିବ। ତାପରେ 7 ନମ୍ବର ଦେଇଛି କ'ଣ ନା ତଳେ ଦିଆଯାଇଥିବା ରୂଢ଼ି ଗୁଡ଼ିକର ଅର୍ଥ ଲେଖି ବାକ୍ୟ ଗଠନ କରିବା। ଯେହେତୁ ଦେଇଛି ବଜ୍ର ପଡ଼ିବା, ବଜ୍ର ପଡ଼ିବାର ଅର୍ଥ ହେଉଛି କ'ଣ ନା ଆକସ୍ମିକ ବିପଦ ପଡ଼ିବା। କ'ଣ? ଆକସ୍ମିକ ବିପଦ ପଡ଼ିବା। ତାହେଲେ ବାକ୍ୟ ଗଠନ, ତାଙ୍କ କଥା ଶୁଣି ମୋ ମୁଣ୍ଡରେ ବଜ୍ର ପଡ଼ିଲା। ଭେକ ଦେଖି ଭିକ, ଭେକ ଦେଖି ଭିକର ଅର୍ଥ ହେଉଛି କ'ଣ ନା ରୂପ ଦେଖି ପରିଚର୍ଚ୍ଚା। ମନୁଷ୍ୟର ଭେକ ଦେଖି ଭିକ ମିଳେ। ତାପରେ ଦେଇଛି ଚକେ ଗଲେ ବାର ହାତ, ଅର୍ଥ ହେଉଛି କ'ଣ ନା ସୁଯୋଗ ହାତ ଛଡ଼ା କଲେ ବିଘ୍ନ ଘଟେ। ଯଥାଶୀଘ୍ର ତାଙ୍କୁ ସାକ୍ଷାତ କର, ଚକେ ଗଲେ ବାର ହାତ ପୁଣି ଦେଖା ନ ପାଇ ପାର। ତାପରେ ଦେଇଛି ଚାଲି ନ ଜାଣି ବାଟର ଦୋଷ, ଏହାର ଅର୍ଥ ହେଉଛି କ'ଣ ନା ନିଜର ଭୁଲ ନ ଦେଖି ଅନ୍ୟକୁ ଦୋଷ ଦେବା। ତାହେଲେ ନିଜର ସ୍ୱଭାବ ହେଉଛି ଚାଲି ନ ଜାଣି ବାଟର ଦୋଷ ଦେବା, ଅର୍ଥାତ୍ ନିଜର ଭୁଲ ନ ଦେଖି ଆଗ କ'ଣ କରିବା ନା ଅନ୍ୟକୁ ଦୋଷ ଦେବା ହେଉଛି କ'ଣ ତାର ଅର୍ଥ, ଚାଲି ନ ଜାଣି ବାଟର ଦୋଷ। ତାପରେ 8 ନମ୍ବର ଦେଇଛି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସନ୍ଧି ବିଚ୍ଛେଦ କରିବା, ବା ଏଇ ଗୋଟିଏ ଶବ୍ଦଟିକୁ ଆମେ କ'ଣ କରିବା ନା ଅଲଗା କରିକି ଲେଖିବା। ଉଚ୍ଚାଶା କ'ଣ? ଉଚ୍ଚଯୁକ୍ତ ଆଶା, ଉଚ୍ଚାଶା। ମୁଦ୍ରିତାବସ୍ଥା, ମୁଦ୍ରିତ ଯୁକ୍ତ ଅବସ୍ଥା, ମୁଦ୍ରିତାବସ୍ଥା। ପରସ୍ପର, ପରହଯୁକ୍ତ ପର, ପରସ୍ପର। ମତାମତ, ମତଯୁକ୍ତ ଅମତ, ମତାମତ। 9 ନମ୍ବରଟା ପିଲାମାନେ ଦେଇଛି ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା।
ତୁମେ ଏଇ ଅନୁଚ୍ଛେଦଟିକୁ ପଢ଼ିବ, ମନରୁ କେତୋଟି ପ୍ରଶ୍ନ ନିଜେ ତିଆରି କରିବ, ହେଲା। ତାପରେ ଦେଖ ପିଲାମାନେ, ଏଇ 10 ନମ୍ବରଟା କ'ଣ ଦେଇଛି ନା ଭୁଲ ଶବ୍ଦକୁ ଠିକ୍ କରି ତା ପାଖରେ ଲେଖିବା। ଏଇ ଶବ୍ଦ ଗୁଡ଼ିକ ବର୍ତ୍ତମାନ ଭୁଲ ଅଛି, ଆକୁ ଠିକ୍ କରିକି ଲେଖିବ। ମୁକରିର, ମୁକରିରଟା କ'ଣ? ରରେ ଦୀର୍ଘ ଦିଆହେଇଛି, ଏଇଟା ରରେ ଦୀର୍ଘ ରହିବନି, ରରେ ହର୍ଷେଇ ରହିଯିବ, ମୁକରିର। ଫଜିତ, ଫଜିତଟା କ'ଣ ହେବ ନା ଫ, ଏଇଟା ଫ ଜରେ ହର୍ଷେଇ ଜି, ତରେ ହଳନ୍ତ ଲାଗିବ, ଫଜିତ। ତାପରେ ତୃଷ୍ଟି, ତୃଷ୍ଟିଟା କ'ଣ ଦେଇଛି? ଏଇଟା ଭୁଲ ଅଛି, ଏଇଟା ତରେ ହର୍ଷଉ ତୁ ଷ୍ଟି, ତୁଷ୍ଟି ହେବ। ତାପରେ ଏଇଟା ସରେ ଦୀର୍ଘ ସୁତ ଦେଇଛି, ଏଇଟା ସରେ ହର୍ଷଉ ସୁତ ହେଇଯିବ। ଏଇଟା ମେହରବାନୀ, ଏଇଟା କେମିତି ଲେଖାଯିବ? ମରେକାରେ ମେ, ହରେକାରେ ହେ, ର ବାନୀ, ମେହେରବାନୀ। ତାପରେ ଦେଶୀ, ସରେ ଏଠି କ'ଣ ହେଇଯିବ ନା ଦୀର୍ଘ ହେଇଯିବ। ମୂର୍ଖ, ମରେ ଦୀର୍ଘ ହେବ, ହେଲା। ତାପରେ ଲଜ୍ଜା, ଲଜ୍ଜାଟା କେମିତି ଲେଖାଯିବ ନା ଲ ଜ ତଳେ ଆଉ ଗୋଟେ ଜ ଫଳା ଆକାର, ଲଜ୍ଜା। ଦୁଃଖଟା କେମିତି ହେବ? ଦରେ ବିସର୍ଗ ଲାଗିବ, ଦୁଃଖ, ହେଲା, ଦୁଃଖ। ତାପରେ ମୁସ୍କିଲଟା କେମିତି ଲେଖା ହେବ ନା ଦନ୍ତ୍ୟ ସରେ କ ଫଳା, ମୁସ୍କିଲ। ତାପରେ ଆଉ ଲରେ ହଳନ୍ତ ଲାଗିବ, ମୁସ୍କିଲ ହେଇଯିବ। ନିଶ୍ୱାସଟା ତ ଜାଣିଛ ତମେ, ଭୁଲ ଲେଖା ହେଇଛି, ନି ଆଗ ତାଲବେଶ ତାପରେ ଦନ୍ତ୍ୟସ, ହେଲା, ନିଶ୍ୱାସ। ସ୍ୱାମୀ, ମରେ ଦୀର୍ଘ ଇ। ପ୍ରାର୍ଥନା କେମିତି ନା ପରେ ର ଫଳା, ପ୍ରାର୍ଥନା, ପ୍ରାର୍ଥନା। ମୂଲିଆ, ମରେ ଦୀର୍ଘ ମୁ ଲିଆ, ମୂଲିଆ। ଏହିପରି ଭାବରେ ଆଜି ଯେତିକି ପ୍ରଶ୍ନ ଉତ୍ତର ଆମେ ଡିସ୍କସନ୍ କଲେ, ତ ଏମାନେ କ'ଣ କରିବ? ଏ ସର୍ଟ କୋଶ୍ଚିନ୍ ସବୁ ଲେଖିକି ମୋତେ ଆଜି ଖାତାରେ ପଠାଇବ। ଆଉ ନେକ୍ସଟ କ୍ଲାସ୍ରେ ଆମେ ଏଇ ବିଷୟଟିର ସରଳାର୍ଥ ଡିସ୍କସନ୍ କରିବା। ହଉ ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍। ପରୀକ୍ଷା ପାଇଁ ଭଲ ଭାବରେ ପଢ଼ାପଢ଼ି କରୁଥିବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।